ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 17 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପୁଣି ଦେଶରେ ଚାଲିବ ସମସ୍ତ ପାସେଞ୍ଜର ଟ୍ରେନ୍, ରେଲୱେ ନେଲା ବଡ଼ ନିଷ୍ପତ୍ତି। 2 ନମ୍ବର ଅପଡେଟ୍ରେ ଓଡ଼ିଶାକୁ ଆସୁଛି ଆଉ ଏକ ବନ୍ୟା, ଜିଲ୍ଲାପାଳମାନଙ୍କୁ ସତର୍କ କରାଗଲା। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ଦେଶରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଓଡ଼ିଶାରୁ କେତେ ଜଣ ସୁସ୍ଥ ହେଲେ। ତାହା ସହିତ 4 ନମ୍ବର ଅପଡେଟ୍ରେ ଆଇପିଏଲ୍କୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଏଣିକି ଝିଅମାନଙ୍କର ବିବାହ ବୟସ 18 ନୁହେଁ 21 କରାଯିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଦେଶ ବିଦେଶ ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ ଝିଅମାନଙ୍କର ବିବାହ ବୟସ, ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଝିଅମାନଙ୍କର ବିବାହ ହେବାର ସର୍ବନିମ୍ନ ବୟସକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଭାରତରେ ଝିଅମାନଙ୍କର ବିବାହ କରିବାର ସର୍ବନିମ୍ନ ବୟସ 18 ଥିବାବେଳେ ଏହାକୁ 21 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏନେଇ ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଓ କୃଷି ସଂଗଠନ ବୈଠକରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି କହିଛନ୍ତି, ଝିଅମାନଙ୍କର ବିବାହ ହେବାର ସଠିକ୍ ବୟସ କେବେ ତାହା ନେଇ ଉଚିତ ବିମର୍ଶ ଚାଲୁ ରହିଛି। ପରବର୍ତ୍ତୀ ଖବର, କରୋନା କାଳରେ ଓଡ଼ିଶାକୁ କେତେ ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର ଜାଣି ନିଅନ୍ତୁ। ସୂଚନା ଅନୁସାରେ କରୋନା ମହାମାରୀ ଭିତରେ ଓଡ଼ିଶାକୁ 22,267 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 3 କୋଟି 17 ଲକ୍ଷ ହିତାଧିକାରୀଙ୍କୁ 5 କେଜି ଲେଖାଏଁ ଚାଉଳ ମଧ୍ୟ ଦିଆଯାଇଛି। ପିଏମ୍ କିଷାନ ଯୋଜନାରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ଓଡ଼ିଶାର ଚାଷୀଙ୍କୁ ପ୍ରଦାନ କରାଯାଇଛି 400 କୋଟି ଟଙ୍କା। ସେହିପରି ନିର୍ମାଣ ଶ୍ରମିକଙ୍କୁ 312 କୋଟି ଟଙ୍କା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ଅନୁଭବ ମହାନ୍ତିଙ୍କୁ ମହଙ୍ଗା ପଡ଼ିଲା କି ଘରର କଳି? ବିଜେଡ଼ିର 30 ଜଣ ଷ୍ଟାର ପ୍ରଚାରକ ତାଲିକାରୁ ପଡ଼ିଲେ ବାଦ। ସୂଚନା ଅନୁସାରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ଏହା ପୂର୍ବରୁ ସବୁ ଦଳ ଏବେ ପ୍ରଚାରକୁ ଜୋରସୋର କରିଛନ୍ତି। ଶାସକ ବିଜେଡ଼ି ଏବେ ଦୁଇ ଆସନକୁ ହାତେଇବା ଲକ୍ଷ୍ୟରେ ବିଜେପି, କଂଗ୍ରେସ, ବିଜେଡ଼ି ମଧ୍ୟରେ ଦେଖିଛି ବହୁତ ବଡ଼ ଘମାସାନ ଲଢ଼େଇ। ସେପଟେ ବିଜେଡ଼ି, ବିଜେପି, କଂଗ୍ରେସ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିବା ବେଳେ ଏପଟେ ବିଜେଡ଼ି ଅନୁଭବ ମହାନ୍ତିଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ଦେଇଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପାଇଁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଆସୁଛି ଆଉ ଏକ ବନ୍ୟା ଲାନିନା। ସୂଚନା ଅନୁସାରେ ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ 21 ତାରିଖ ମଧ୍ୟରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସି ଚିଠି ଲେଖିଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବନ୍ୟା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାରୋଟି ଜିଲ୍ଲା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ବନ୍ୟା ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ, ନଭେମ୍ବର 25 ଯାଏଁ ଉଚ୍ଛେଦ, ନିର୍ମାଣ ଭଙ୍ଗା, ସମ୍ପତ୍ତି ନିଲାମ ଉପରେ ଅଙ୍କୁଶ ଲଗାଇଲେ। ସୂଚନା ଅନୁସାରେ ନିର୍ମାଣ, ଉଚ୍ଛେଦ, ସମ୍ପତ୍ତି ନିଲାମ ଉପରେ ପୂର୍ବରୁ ଜାରି କରାଯାଇଥିବା ଅଙ୍କୁଶ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ, ସୁରକ୍ଷା ଜାମିନ ଅବଧି ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ, ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି। ସୂଚନା ଅନୁସାରେ 19 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକ ପାଇଁ ଖୋଲୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଶୀତଦିନ ରହିଥିବାରୁ ପର୍ଯ୍ୟଟକ ବୁଲି ଆସିବା ଆଶଙ୍କା ରହିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ଭାରତ କରୁଛି ଯୋଜନା। ପୃଥିବୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସୂଚନା ଅନୁସାରେ ପରମାଣୁ ସକ୍ଷମ ପୃଥିବୀ 2 କ୍ଷେପଣାସ୍ତ୍ରର ଆଉ ଏକ ସଫଳ ପରୀକ୍ଷଣ ଓଡ଼ିଶା ଉପକୂଳରେ ହୋଇଯାଇଛି। ପୃଥିବୀ 2 ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ପୃଥିବୀ 2 କ୍ଷେପଣାସ୍ତ୍ରକୁ 250 କିଲୋମିଟର ସୀମା ମଧ୍ୟରେ କ୍ଷେପଣ କରାଯାଇପାରିବ। ପରବର୍ତ୍ତୀ ଖବର, ଡିଜିଟାଲ ମିଡ଼ିଆ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଗାମୀ ଦିନରେ ଡିଜିଟାଲ ଜର୍ଣ୍ଣାଲିଜମକୁ ପ୍ରୋତ୍ସାହନ ଦେବେ। ଏମିତିକି ଆଗାମୀ ଦିନରେ ସରକାରୀ ସାମ୍ବାଦିକ ସମ୍ମିଳନୀକୁ ସରକାରୀ ଭାବରେ ଆମନ୍ତ୍ରଣ ପାଇଁ ଅନୁମତି ମିଳିବ, ତାହା ସହିତ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ମିଳିବ ବୋଲି ସରକାର ତରଫରୁ କୁହାଯାଇଛି। ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜ ଗୁଡ଼ିକ ଭଳି ସମସ୍ତ ସୁଯୋଗ ଡିଜିଟାଲ ମିଡ଼ିଆକୁ ପ୍ରଦାନ କରିବେ କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତମାନଙ୍କୁ କରୋନା ରୋଗ ପ୍ରତିଶୋଧକ ପ୍ରତିରୋଧ। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତମାନଙ୍କୁ କରୋନା ରୋଗ ପ୍ରତିରୋଧକ ହୋମିଓପାଥି ଔଷଧ ବଣ୍ଟନ କରାଗଲା। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ କରୋନା ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ହୋମିଓପାଥି ଔଷଧ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ବାଜିଗଲାଣି ନିର୍ବାଚନର ବିଗୁଲ। ଅକ୍ଟୋବର 23ରେ ମିଶନ ବିହାରକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଦିନରେ କରିବେ 12ଟି ରାଲି। ସୂଚନା ଅନୁସାରେ ଅକ୍ଟୋବର 23 ଠାରୁ ବିହାର ନିର୍ବାଚନ ପାଇଁ ଜନସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ 12 ଦିନିଆ କାର୍ଯ୍ୟକ୍ରମରେ 12ଟି ରାଲି ହେବ, ଯେଉଁଠାରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ଅପେକ୍ଷାର ଘଟିଲା ଅନ୍ତ। କେଉଁ ରାଜ୍ୟରେ କେତେ ତାରିଖରେ ସ୍କୁଲ ଖୋଲୁଛି ଜାଣି ନିଅନ୍ତୁ। ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ସୂଚନା ଅନୁସାରେ ଦୀର୍ଘ 6ରୁ 7 ମାସ ଧରି ସ୍କୁଲ କଲେଜ ବନ୍ଦ ରହିଛି। ଏପଟେ କରୋନା ଧୀରେ ଧୀରେ କାୟା ବିସ୍ତାର କରୁଥିଲେ ମଧ୍ୟ ଉତ୍ତରପ୍ରଦେଶରେ ଅକ୍ଟୋବର 19 ତାରିଖରୁ ସ୍କୁଲ କଲେଜ ଖୋଲିବ। ସେହିପରି ଆନ୍ଧ୍ରପ୍ରଦେଶରେ ନଭେମ୍ବର 2ରେ ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା ଗୁଜୁରାଟରେ ଦୀପାବଳି ପରେ ସରକାର ନିଷ୍ପତ୍ତି ନେବେ। ତାହା ସହିତ ପଞ୍ଜାବରେ ଅକ୍ଟୋବର 19ରେ ସ୍କୁଲ କଲେଜ ଖୋଲୁଥିବା ବେଳେ ପଶ୍ଚିମବଙ୍ଗରେ ନଭେମ୍ବର 15ରେ ସ୍କୁଲ କଲେଜ ଖୋଲିବେ। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ଦଶହରା ପୂଜା ଛୁଟି ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ କେବେ ଖୋଲିବ ସ୍କୁଲ କଲେଜ। ଆଜିର ପରବର୍ତ୍ତୀ ଖବର, ରେଳବାଇର ବଡ଼ ନିଷ୍ପତ୍ତି। ଡିସେମ୍ବର 1ରୁ ଆସିପାରେ ପାସେଞ୍ଜର ଟ୍ରେନ୍ର ନୂଆ ସମୀକରଣ। ସୂଚନା ଅନୁସାରେ ଡିସେମ୍ବର 1ରୁ ସବୁ ପାସେଞ୍ଜର ଟ୍ରେନ୍ ପାଇଁ ଏକ ଶୂନ୍ୟ ଆଧାରିତ ନିୟମ ଆସିପାରିବ। ରେଳବାଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହା ସହ 66 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। 1600 ନାଇଟ୍ ଷ୍ଟପେଜ ସମେତ 10,000ରୁ 200 ଷ୍ଟପେଜ ଉଚ୍ଛେଦ ହେବ। ନୂତନ ଯୋଜନା ଅନୁସାରେ 360ଟି ଯାତ୍ରୀବାହୀ ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବା 120ଟି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ଟ୍ରେନ୍ରେ ଅପଗ୍ରେଡ୍ କରାଯିବ, ଯାହାଦ୍ୱାରା ଶ୍ରମିକମାନେ ଅନ୍ୟ ରାଜ୍ୟକୁ ବର୍ତ୍ତମାନ ଯାଇପାରିବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। ସର୍ବାଧିକ 4174 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଆଜିର ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସର ନୂଆ କାର୍ଯ୍ୟକ୍ରମ, ଦାଦାବଟିକୁ ନା। ଦାଦାବଟି ମାଗୁଥିବା ଲୋକଙ୍କୁ ନା କୁହନ୍ତୁ, ପୁରସ୍କାର ଜିତନ୍ତୁ। ସୂଚନା ଅନୁସାରେ ଦାଦାବଟି ମୁକ୍ତ ହେବ ଦୈତ୍ୟନଗରୀ କଟକ ଭୁବନେଶ୍ୱର। ଦାଦାବଟି ମୁକ୍ତ କରିବା ପାଇଁ ଦାଦାବଟିକୁ ନା କରିବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, ଦ୍ୱୈତନଗରରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏହି ନମ୍ବରରେ ଲୋକମାନେ ପୋଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବେ, ସେମାନଙ୍କ ନାମ ଗୋପନ ରଖାଯିବା ସହିତ ପୁରସ୍କୃତ ମଧ୍ୟ କରାଯିବ।
ଆଜିର ପରବର୍ତ୍ତୀ ଖବର, ଗୁଲାମ ନବୀ ଆଜାଦ କରୋନା ପଜିଟିଭ। ସୂଚନା ଅନୁସାରେ, ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ବିରୋଧୀ ଦଳର ନେତା ରହିଥିବା ଗୁଲାମ ନବୀ ଆଜାଦ କରୋନା ଆକ୍ରାନ୍ତରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିଏସଟି କ୍ଷତିପୂରଣ ବିବାଦର ଅବସାନ। ରାଜ୍ୟମାନଙ୍କୁ 2.16 ଲକ୍ଷ କୋଟିର କ୍ଷତିପୂରଣ ଦେବ କେନ୍ଦ୍ର ସରକାର। ସୂଚନା ଅନୁସାରେ, ଜିଏସଟି କ୍ଷତିପୂରଣକୁ କେନ୍ଦ୍ର ସରକାର ଓ ରାଜ୍ୟ ମଧ୍ୟରେ ଦେଖାଯାଇଥିବା ଅଚଳାବସ୍ଥାର ସମାଧାନ ଆଶା ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ। ପାଖାପାଖି 1500 ଜଣଙ୍କ ଠାରୁ ସଂଗ୍ରହ କରାଯିବ ସାମ୍ପଲ। ସୂଚନା ଅନୁସାରେ, କାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ବର୍ତ୍ତମାନ ସୁଦ୍ଧା 18 ତାରିଖ ଯାଏ ଏହି ସର୍ଭେ ଚାଲୁ ରହିବ। ଏହାଦ୍ୱାରା 1500 ଲୋକଠାରୁ ସାମ୍ପଲ ଟେଷ୍ଟ କରାଯିବ। ଆଜିର ପରବର୍ତ୍ତୀ ଖବର, ବିଜେପିକୁ ମିଳିଲା ସର୍ବାଧିକ କର୍ପୋରେଟ୍ ଚାନ୍ଦା। ଜାଣନ୍ତୁ କେଉଁ ଦଳକୁ କେତେ ଟଙ୍କା ମିଳିଛି। ସୂଚନା ଅନୁସାରେ, ଏଡିଆର ସଦ୍ୟତମ ରିପୋର୍ଟ ଅନୁଯାୟୀ 2018-19ରେ ଭାରତୀୟ ଜନତା ପାର୍ଟି ବିଜେପିକୁ ସର୍ବାଧିକ 698 କୋଟି ଟଙ୍କାର କର୍ପୋରେଟ୍ ଚାନ୍ଦା ମିଳିଛି। ଦ୍ୱିତୀୟରେ ଥିବା କଂଗ୍ରେସକୁ 122 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ ସମସ୍ତ ରାଷ୍ଟ୍ରୀୟ ଦଳକୁ ମୋଟ 20,000 କୋଟିରୁ ଅଧିକ ଚାନ୍ଦା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଇଆଇଏସ୍ସିରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ଜଲ୍ଦି କରନ୍ତୁ ଆବେଦନ। ସୂଚନା ଅନୁସାରେ, ଯଦି ଆପଣ ଚାକିରି ଖୋଜୁଛନ୍ତି, ଲକଡାଉନ ବା କରୋନା ସମୟରେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଚାହିଁଲେ ନଭେମ୍ବର 7, 2020 ଭିତରେ ଆବେଦନ କରିପାରିବେ। ଆପଣଙ୍କୁ ଆବେଦନର ବୟସ ସୀମା 26 ବର୍ଷ ରଖାଯାଇଛି। ସେହିପରି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯେକୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର ସମ୍ବନ୍ଧରେ ଜ୍ଞାନ ରହିଥିବା ଆବଶ୍ୟକ। ଆପଣ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇକରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2850 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,41,385 ଜଣ ସୁସ୍ଥ ହୋଇସାରିଲେଣି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 563, କଟକରୁ 184, ପୁରୀରୁ 147, ଅନୁଗୁଳରୁ 138, ସମ୍ବଲପୁରରୁ 137, କେନ୍ଦ୍ରାପଡ଼ାରୁ 133, ବରଗଡ଼ରୁ 98, ନବରଙ୍ଗପୁରରୁ 89, ଯାଜପୁରରୁ 87, ସୁନ୍ଦରଗଡ଼ରୁ 85, ମୟୂରଭଞ୍ଜରୁ 82, ସେହିପରି ବଲାଙ୍ଗୀରରୁ 72, ଝାରସୁଗୁଡ଼ାରୁ 72, ବାଲେଶ୍ୱରରୁ 69, ଢେଙ୍କାନାଳରୁ 66, କଳାହାଣ୍ଡିରୁ 63, କେଉଁଝରରୁ 55, କନ୍ଧମାଳରୁ 48, ମାଲକାନଗିରିରୁ 42, ବୌଦ୍ଧରୁ 41, ନୂଆପଡ଼ାରୁ 41, ନୟାଗଡ଼ରୁ 37, ଗଞ୍ଜାମରୁ 36 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଭଦ୍ରକରୁ 31, ରାୟଗଡ଼ାରୁ 27, କୋରାପୁଟରୁ 26, ଦେଓଗଡ଼ରୁ 15 ଜଣ, ଗଜପତିରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ଓଡ଼ିଶାରୁ ଟପର ହେଲେ ସୋଏବ। ସୂଚନା ଅନୁସାରେ, ପ୍ରକାଶ ପାଇଛି ନିଟ୍ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ଏହି ନିଟ୍ ପରୀକ୍ଷାରେ ଓଡ଼ିଶାରୁ ଟପର ହୋଇଛନ୍ତି ସୋଏବ ଅଫତାବ। ଓଡ଼ିଶାକୁ ପ୍ରଥମ ଛାତ୍ର ଭାବେ ସୋଏବ ହୋଇଥିବାର ସୂଚନା ମିଳିଛି। ସୋଏବ 720ରୁ 720 ମାର୍କ ରଖି ଟପର ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିବ ଗ୍ୟାସ ବିତରଣର ନିୟମ। ସୂଚନା ଅନୁସାରେ, ଆସନ୍ତା ମାସଠାରୁ ଦେଶର 100ଟି ସ୍ମାର୍ଟ ସିଟିରେ ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରି ସକାଶେ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ଼ ଦେବା ଆବଶ୍ୟକ ପଡ଼ିବ। ଯାହାଦ୍ୱାରା ବର୍ତ୍ତମାନ ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି ଆପଣ ନଭେମ୍ବର 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଓଟିପି ନମ୍ବର ଦେବାକୁ ପଡ଼ିବ, ପରେ ହିଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିପାରିବ। ଆଜିର ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ବିରାଟ ବାହିନୀ। ପରବର୍ତ୍ତୀ ଖବର, ଭାରତୀୟଙ୍କ ହାରାହାରି ଆୟୁଷ 70 ବର୍ଷ 8 ମାସକୁ ବୃଦ୍ଧି ପାଇଲା। ସୂଚନା ଅନୁସାରେ, ଗତ 30 ବର୍ଷ ମଧ୍ୟରେ ଭାରତର ହାରାହାରି ଆୟୁଷ ହାର 10 ବର୍ଷକୁ ବୃଦ୍ଧି ପାଇଛି। 1990 ମସିହାରେ ଭାରତୀୟଙ୍କ ହାରାହାରି ଆୟୁଷ ହାର 59 ବର୍ଷ 6 ମାସ ଥିବାବେଳେ 2019 ବେଳକୁ ଏହା 70 ବର୍ଷ 8 ମାସକୁ ବୃଦ୍ଧି ପାଇଛି।
ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।